ଶୁଭାରମ୍ଭ ହେବ। ଏହି ଆଇପିଏଲ୍ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ମନରେ ଉତ୍କଣ୍ଠା ଥିବା ବେଳେ ଆଜି ଖୁସିର ଲହରୀ ଖେଳିଯାଇଛି। ଆଜି ପ୍ରଥମ ଦିନରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ସୁପର କିଙ୍ଗ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ କରୋନା କଟକଣା ଯୋଗୁଁ ଭାରତ ବାହାରେ ଆବୁଧାବିରେ ଖେଳାଯିବ। ଆଜି ଏହି ମ୍ୟାଚ୍ ବିନା ଦର୍ଶକରେ ଖେଳାଯାଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ଖେଳାଳିଙ୍କୁ ନେଇ ଏହି ମ୍ୟାଚ୍ ଖେଳାଯାଉଛି। ଆଜି ଏହି ମ୍ୟାଚ୍ ଭାରତ ସମୟ ଅନୁସାରେ ସନ୍ଧ୍ୟା 7ଟା 30 ମିନିଟରେ ଷ୍ଟାର ସ୍ପୋର୍ଟସ ମାଧ୍ୟମରେ ପ୍ରସାରଣ ହେବ। ଆଜି ପ୍ରଥମ ମ୍ୟାଚ୍ ଥିବାବେଳେ ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଚାଲୁ ରହିବ ଏବଂ ଯୁବପିଢ଼ିଙ୍କ ମନରେ ଉତ୍କଣ୍ଠା ଭରି ରହିବ। Bureau report, YTV.